ବିରୋଧୀଙ୍କୁ ଘାରିଛି ପାଣ୍ଡିଆନଙ୍କ ଚିନ୍ତା। ବିକାଶ ମୁଖ୍ୟ ପ୍ରସଙ୍ଗ ନୁହେଁ, ବରଂ ବିକାଶକୁ ବିରୋଧ ବିରୋଧୀଙ୍କ ପାଇଁ ପାଲଟିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ କହୁଛୁ ରାଜ୍ୟ ବିଜେପିର କିଛି ମନ୍ଦବୁଦ୍ଧି ନେତୃତ୍ୱଙ୍କ ବିଷୟରେ, ଯେଉଁମାନେ କି ବିକାଶ କରିବା ତ ଦୂରର କଥା, ବିକାଶ କରୁଥିବା ଲୋକକୁ ବିରୋଧ କରି ପ୍ରମାଣ ଦେଉଛନ୍ତି ଯେ ସେମାନେ ଜଣେ ଜଣେ ବିକାଶ ବିରୋଧୀ ନେତା ବୋଲି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗାଁ ଗାଁରେ, ଘରେ ଘରେ ପ୍ରଶାସନ ଏବଂ ସରକାର ଲୋକଙ୍କ ଦୁଆରେ ପହଞ୍ଚିଛି। ହାତରେ ବିକାଶର ନକ୍ସା ଧରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। 7 ଦିନ ଭିତରେ ସମସ୍ୟାର ସମାଧାନ ହେଉଛି। ସରକାରଙ୍କ ପ୍ରତି ଏବଂ ଭି.କେ. ପାଣ୍ଡିଆନଙ୍କ ପ୍ରତି ବଢୁଛି ଅଧିକ ଜନସମର୍ଥନ। ବିକାଶର ପୁରୋଧା ସାଜି ପାଣ୍ଡିଆନ ଜିଲ୍ଲା ଜିଲ୍ଲାକୁ ଗସ୍ତ କରୁଛନ୍ତି ବୋଲି ସାଧାରଣ ଜନତା ଜାଣିସାରିଲେଣି। ବର୍ତ୍ତମାନ ପାଣ୍ଡିଆନ ବିକାଶ ବାହକ ସାଜିବା ସହିତ ଲୋକମାନଙ୍କ ଆସ୍ଥା ଓ ବିଶ୍ୱାସ ପାଲଟିଛନ୍ତି। ଗ୍ରାଉଣ୍ଡ ଜିରୋରେ ବେଶୀ ପ୍ରଶଂସା ସାଉଁଟିବାରେ ସଫଳ ହୋଇଛନ୍ତି ଭି.କେ. ପାଣ୍ଡିଆନ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ମହିଳା ସଶକ୍ତିକରଣ ସବୁକୁ ପ୍ରାଧାନ୍ୟ ଦେଇ ଓଡ଼ିଶା ଆଜି ରେକର୍ଡ କରିପାରିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକାଭିମୁଖୀ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁଠି ମହିଳାମାନେ ଘରର ଚାରିକାନ୍ଥ ମଧ୍ୟରେ ସୀମିତ ରହିଥାନ୍ତି, ସେଠି ଆଜି ମହିଳାମାନେ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଉ ଏହି ବିକାଶ କାର୍ଯ୍ୟ ରାଜ୍ୟ ସରକାରଙ୍କ ପ୍ରତି ଆହୁରି ଅଧିକ ଜନମତ ଏବଂ ଜନବିଶ୍ୱାସକୁ ଏକାଠି କରିପାରିଛି। ମୁଖ୍ୟମନ୍ତ୍ରୀଙ୍କ 5ଟି ଆଜି ଓଡ଼ିଶାକୁ ବିଶ୍ୱସ୍ତରରେ ପହଞ୍ଚାଇ ପାରିଛି। Time, transformation, team work, technology ଏବଂ ଟ୍ରାନ୍ସପରେନ୍ସି ଓଡ଼ିଶାକୁ ଅଧିକ ଉନ୍ନତ କରିପାରିଛି। ଏହି 5ଟି ଜରିଆରେ ତ୍ୱରାନ୍ୱିତ ହେଉଛି ବିକାଶ। ଆଉ 5ଟି ସଚିବ ଭି.କେ. ପାଣ୍ଡିଆନ ଏହି ବିକାଶର ବାହକ ସାଜିଛନ୍ତି। ଆଉ ଭି.କେ. ପାଣ୍ଡିଆନଙ୍କର ସ୍ପିଡ୍ ଆଗରେ ବିରୋଧୀ ଫିକା ପଡ଼ିଛନ୍ତି। ପଞ୍ଚୁଆଲିଟି, ଟିମ୍ ୱାର୍କ ଏବଂ ଅନ୍ the spot solution ଫର୍ମୁଲାକୁ ଆପଣେଇ ପାଣ୍ଡିଆନ ଆଜି ବିରୋଧୀଙ୍କୁ ବହୁ ପଛରେ ପକାଇଛନ୍ତି। ସେପଟେ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ସମୀର ମହାନ୍ତି, ମନମୋହନ ସାମଲ ଏ ତମାମ ବିରୋଧୀ ନେତାଙ୍କ ବିରୋଧର ଫଳ ଶୂନ। କାରଣ ଏ ସବୁଠାରୁ ଖୁବ୍ ଆଗରେ ରହିଛନ୍ତି ଭି.କେ. ପାଣ୍ଡିଆନ। ପାଣ୍ଡିଆନଙ୍କୁ ବିରୋଧ କରନ୍ତୁ କିମ୍ବା ସମର୍ଥନ, ସେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିସାରିଛନ୍ତି। ଜନତାଙ୍କ ମୁହଁରେ ଏବେ ପାଣ୍ଡିଆନ ଆଉ କେବଳ ପାଣ୍ଡିଆନ। ଏବେ ଆଗକୁ 2024 ନିର୍ବାଚନରେ ବିଜୁ ଜନତା ଦଳ ପୁଣି ବିଜୟ ଲାଭ କରିବ ଏବଂ ଷଷ୍ଠ ଥର ପାଇଁ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ 4 ବର୍ଷ ପୂର୍ବରୁ ପଥ ପ୍ରସ୍ତୁତ ହୋଇସାରିଥିବା ରାଜନୀତି ବିଶାରଦମାନେ ଆକଳନ କରିଛନ୍ତି। 2019 ଅକ୍ଟୋବର 2ରେ ମୋ ସରକାର ଯୋଜନାର ଶୁଭାରମ୍ଭ ହୋଇଥିଲା। ହସ୍ପିଟାଲ ଏବଂ ଥାନାକୁ ପ୍ରଥମ ପର୍ଯ୍ୟାୟରେ ଏହାରି ଅଧୀନକୁ ଅଣାଗଲା। ଏହାପରେ ଆସିଲା ରାଜ୍ୟ ସରକାରଙ୍କର 5ଟି କନସେପ୍ଟ। ଏହାପରେ ଥାନା ଓ ହସ୍ପିଟାଲ ସହିତ ଅନ୍ୟାନ୍ୟ ବିଭାଗକୁ ମୋ ସରକାରରେ ପୁଣି ସାମିଲ କରାଗଲା ଏବଂ ଏହାପରେ ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ଅଧିକ ବିଶ୍ୱସ୍ତ ଭି.କେ. ପାଣ୍ଡିଆନ 5ଟି ସଚିବ ହେଲେ ଏବଂ ସେ 5ଟି ସଚିବଙ୍କ ଜରିଆରେ ବିକାଶର ନକ୍ସା ଆଙ୍କିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଦେଖୁ ଦେଖୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଘରେ ଘରେ ପରିଚିତ ହୋଇଗଲେ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଯେଉଁଠି ଭିଡ଼ ଲାଗି ରୁହେ, ପାଣ୍ଡିଆନଙ୍କୁ ଦେଖିବା ପାଇଁ ମଧ୍ୟ ଜନସମାଗମ ସୃଷ୍ଟି ହେଉଛି। ଗାଁ ଗହଳିରେ ମହିଳାମାନେ ଏକାଠି ହେଉଛନ୍ତି, ପାଣ୍ଡିଆନଙ୍କୁ ସମସ୍ୟା କହୁଛନ୍ତି। ଏସବୁ ଭିତରେ ଲୋକଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ଭି.କେ. ପାଣ୍ଡିଆନ। ଏହାଛଡ଼ା ଜିଲ୍ଲା ଗସ୍ତ ସମୟରେ ଡାଇରେକ୍ଟ ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲ୍ ଜରିଆରେ ସମସ୍ୟା ଶୁଣାଇ 7 ଦିନରେ ସମାଧାନର ପ୍ରତିଶ୍ରୁତି ଦେଇ ଲୋକଙ୍କ ବିଶ୍ୱାସକୁ ଆହୁରି ଅଧିକ ଜିତି ପାରିଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କ ଗସ୍ତ ପରେ ଜନସାଧାରଣ ତାଙ୍କୁ ପ୍ରଶଂସା କରିବା ସହିତ ଗୋଟିଏ କଥା ଏବେ ଗାଁ ଗାଁରେ ଚର୍ଚ୍ଚା ହେଲାଣି ଯେ କୁଆଡ଼େ ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ପାଣ୍ଡିଆନ। ଆଉ ବିରୋଧୀ ଏ କଥା ଜାଣିପାରି କୁଆଡ଼େ ବିକାଶକୁ ନ ସହିପାରି ବିରୋଧ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଜନତା ଏବେଠାରୁ ହିଁ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିସାରିଲେଣି। Bureau report, Sunstar TV.